ଘର ଭିତରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କଟକ ଓଲଟପୁର ଥାନା କଣ୍ଟାପଡ଼ା ଗାଁର ଏ ଘଟଣା। ମୃତ ଯୁବକ ହେଲେ ଗାଁର ଆଲୋକ ସାହୁ। ମା ସହିତ କଳି ପରେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗୁରୁବାର ରାତିରେ ଆଲୋକ ଆତ୍ମହତ୍ୟା କରିଥିବା ନେଇ ମା ଶାନ୍ତିଲତା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ସେ ଟିକେ ମଦ ଫଦ ଖାଇ ପରଶିକାରେ ପଡି ଝଗଡା କରେ। କାଲି ମୁଁ ସକାଳ 9ଟାରୁ ଆସି ଆଙ୍କୁ ଡାକିଲି, ମୋ ପୁଅ ମଙ୍ଗଳବାରଠୁ ଦୌଡ଼ି ଦଉଛି, ତମେ ଟିକେ ଚାଲ, ମତେ ସୁରକ୍ଷା ଦବ। ଏମାନେ କେହି ଶୁଣିଲେ ନାହିଁ। ତମେ ବାହାର ବାହାର ବୋଲି, କାହିଁକି ଥାନା ହେଇଛି କାହା ପାଇଁ? ଟିକିଏ ଚାଲନ୍ତୁ, ମୋ ପୁଅକୁ ଟିକେ ରକ୍ଷା କରନ୍ତୁ। ଆଉ କେହି ଗଲେନି, କହିଲେ ଆମେ ଯିବୁନି।
ଗତକାଲି କଣ୍ଟାପଡ଼ା ଗ୍ରାମରେ ଆଲୋକ ସାହୁ ନାମକ ଜଣେ ଯୁବକ ତାଙ୍କ ଘର କବାଟକୁ ଭିତରୁ ବନ୍ଦ କରିକି ସନ୍ଧ୍ୟାବେଳେ ଆତ୍ମହତ୍ୟା କରିଛନ୍ତି। ଏ ଘଟଣା ଥାନାରେ ତାଙ୍କ ମା ରିପୋର୍ଟ କଲା ପରେ ଥାନା ଖବର ଆସିଥିଲା। ଥାନା ଅଫିସର ମାନେ ଯାଇକି ରାତିରେ ପହଞ୍ଚିଲା ପରେ ତାଙ୍କର ଶବ ତାଙ୍କ ଘରେ ଥିବାର ପାଇଲା ପରେ ଏ ସଂକ୍ରାନ୍ତରେ ତାଙ୍କ ମା ଏବଂ ମାମୁଁ ଆସି ଥାନାରେ ଜଣେଇଛନ୍ତି। ଆଜି ଏ ସଂକ୍ରାନ୍ତରେ ଅପମୃତ୍ୟୁ କେସ୍ ଗୋଟେ ଆମେ କରୁଛୁ, ଓଲଟପୁର PS UD case number 1/2024, ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେବା ପାଇଁ କଟକ ପଠା।
ଅଧିକ ସୂଚନା ପାଇଁ ବିନୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ବିନୟ, ଅତ୍ୟନ୍ତ ଦୁଃଖଦ ବିଷୟ କି ଜଣେ ଯୁବକ ଏଭଳି ଭାବରେ ଆତ୍ମହତ୍ୟା କରିଛନ୍ତି ପାରିବାରିକ ବିବାଦ ପାଇଁ। ପୁରା ଘଟଣା ବାବଦରେ ସୂଚନା କଣ ଏବଂ ପୋଲିସ ତଦନ୍ତ ବର୍ତ୍ତମାନ କେମିତି କଣ ଚାଲିଛି?
ଯାହା ରଶ୍ମିରଞ୍ଜନ କହୁଛନ୍ତି, ଗୋଟେ ଦୁଃଖଦ ଘଟଣା ଘଟିଯାଇଛି କଟକ ଜିଲ୍ଲା ଓଲଟପୁର ଥାନା କଣ୍ଟାପଡ଼ା ଗ୍ରାମରେ କି ଘର ଭିତରୁ ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଛି ଓଲଟପୁର ଥାନା ପୋଲିସ। ଯଦି ଆମେ ଘଟଣାକ୍ରମକୁ ଦେଖିବା କି ତାଙ୍କର ମାଙ୍କର ଅଭିଯୋଗ ଯାହା ରହୁଛି କି ସେ କହିବା କଥା କି ତାଙ୍କ ପୁଅ ତାଙ୍କ ସହିତ ସବୁବେଳ ପାଇଁ ଦୀର୍ଘ ଦିନ ଧରି ତାଙ୍କ ସହିତ ବିବାଦ କରି ଆସୁଥିଲା, ସବୁବେଳେ ମାଡ଼ ମାରୁଥିଲା, ଆକ୍ରମଣ କରୁଥିଲା, ଧମକ ଚମକ ଦେଉଥିଲା। ଆଉ ସେ ମଧ୍ୟ ଏ ନେଇକି ଓଲଟପୁର ଥାନାର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି, ବାରମ୍ବାର ହେଇଛନ୍ତି। ଆଉ ପୋଲିସ ମଧ୍ୟ ବହୁତ ଥର ତାଙ୍କୁ ମଧ୍ୟ ବୁଝାସୁଝା କରିଛି, କିନ୍ତୁ ତାଙ୍କ ପୁଅ ସେଇଭଳି ଅପରିବର୍ତ୍ତିତ ରହିଥିଲେ, ଯାହାକି ବାରମ୍ବାର ସେଇଭଳି ଆକ୍ରମଣ କରୁଥିଲେ, ଧମକ ଚମକ ଦେଉଥିଲେ। ଆଉ ଇଏ 3-4 ଦିନ ଧରି ମଧ୍ୟ ସେଇଭଳି ନିଶାପାନ କରିକି ମଧ୍ୟ ତାଙ୍କୁ ସେ ଆକ୍ରମଣ କରୁଥିଲେ, ଧମକ ଚମକ ଦଉଥିଲେ। ଆଉ ମଧ୍ୟ ଦୌଡ଼ି ଗୋଟେ
ତାଙ୍କ ମା ପୋଲିସରେ ଜଣାଇବା ପରେ ପୋଲିସ ବର୍ତ୍ତମାନ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କ ସମସ୍ତ ସୂଚନା ପାଇଁ।